ଖଟ ସେ ନନ୍ଦର ଜାତ ନାମ ତାହାର କାଳିଆ।
କଣ ମନ ଇଚ୍ଛା କହି ଯାଉଛ ହେ? କଣ କହିଲ ମୋ ଭାଇ ବିଷୟରେ?
ଏହା କଣ ଭଲ କାମଟି କରିଥିଲା?
କଣ କରିଛି କି ମୋ ଭାଇ?
ଜନ୍ମ ହେବାର 4 ଦିନ କି 5 ଦିନ ହୋଇଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ନାରୀ ହତ୍ୟା ପୁଣି ମୋ ଭାଇ କରିଛନ୍ତି?
ଆଉ କିଏ?
ଆଉ ଯୋଉ ପୁତନା ରାକ୍ଷସୀକୁ ମାରିଥିଲା କିଏ?
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ ହେ। ମୋ ଭାଇ କାହିଁକି ମାରିବ ତାକୁ?
ଅସମ୍ଭବ, ଅସମ୍ଭବ।
ତୁ କୋଉଠି ଥିଲୁ?
ଅସମ୍ଭବ।
ଏ କୁଆଡୁ ଆଇଲୁ?
ଆଜ୍ଞା, ଗୋଟେ ଛୋଟ ପିଲାଟେ, 2-3 ଦିନ ପିଲାଟେ ଏଡ ବଡ ମାଇକିନାଟାକୁ ମାରିଦେଇ ପାରିବ? ଆଁ?
ହତ୍ୟା ଜାଣିଛି।
ନାଇଁ ଆଜ୍ଞା, ପୁତନା ଶୁଣି ତା ସେ ସୁଇସାଇଡ କରିଦେଲା, ଆତ୍ମହତ୍ୟା।
କେମିତି ବେ?
କେମିତି ହେଲା ଆଜ୍ଞା, ତା ସ୍ତନରେ ଯୋଉ ବିଷ ନେସିକିରି ଆଇଥିଲା, ସେ ରନ୍ଧ୍ର ବାଟେ ପଶିକିରି ରିଏକ୍ସନ ହେଇକି ତାର ସେ ମରିଗଲା।
ବୁଝିଲୁ ବାଇଆ, ତୁ ଭଲ କଥାଟି କହିଲୁ ଯେ ମୋ ଭାଇ ପୁତନା ଅସୁରାଣୀକୁ ମାରି ନାହାନ୍ତି ବୋଲି। ଏଇଟା ଆଗା ଟିକେ ଗୋଳିଆ କରିଦେଲୁ।
କିଟା?
ଶୁଣେ, ରନ୍ଧ୍ର ବାଟେ ପଶିକି ରିଆକ୍ସନ ହେଇନି। ପୁତନା ଅସୁରାଣୀ କାହିଁକି ଆସିଥିଲା, କାହା ଆଦେଶରେ ଆସିଥିଲା ଜାଣିଛୁ? କଂସ ରାଜାଙ୍କ ଆଦେଶରେ ଆସିଥିଲା ମୋ ଭାଇକୁ ବିଷପାନ କରି ମାରିଦବ ବୋଲି। ନିଜେ ନିଜେ ମରିଗଲା। ମୋ ଭାଇର କଣ ଭୁଲ ଅଛି ବାପା? ସତ କଥା କୁହ, ମୋ ଭାଇର କଣ ଭୁଲ ଅଛି?
ନାଇଁ ନାଇଁ, ଇଏ ତା ଭାଇ ଭୁଲ।
ମୋ ଭାଇ କିଛି କରିନି। ଆଉ କଣ ଜାଣିଛ ପରା କୁହ।
ଆଉ ଶୁଣିବୁ?
ହଁ।
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଧରିଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ
ପଶି ଭୟରେ ଧରିଥିଲା ସେ କାଳିର ମୁଣ୍ଡ।
ପାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଚାଟ ନାମ ତାହାର କାଳିଆ।
ହାତୀ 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 ବୋଲି କୁହ।
ହାତୀ କହିବି ନାଇଁ?
କଣ କରିଛି ମୋ ଭାଇ? ମାଙ୍କୁ କଣ ଦେଖେଇଥିଲେ?
ମାକୁ କପଟ, ମାକୁ ମିଛ କଥା କହିପାରେ?
କିଛି ମାକୁ କପଟ କରିନାହାନ୍ତି। ମାକୁ ଟିକେ ଖାଲି ଯାଦୁ ଦେଖେଇଥିଲେ ରେ ଭାଇଆ, ମ୍ୟାଜିକ ମ୍ୟାଜିକ।
ନାଇଲୋ, ମାକୁ ଆଗା ଦାଣ୍ଡ ଦେଖେଇବ କି ଲୋ?
ଦାଣ୍ଡ ନାହିଁ, କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ
କହ ବିଶ୍ୱ ରୂପ।
ବିଶ୍ୱ ଉପ।
ଖଡ ଶିଖିଯିବନି।
ଏପରି ତ ଭାଇ ସବୁ ଆହୁରି କେତେ କାଣ୍ଡ କରିଛି।
ମାଙ୍କ ସହିତ ଟିକେ ଏମିତି ଲୀଳା କରିଥିଲେ। ଏଇଟା କିଏ ନ କରୁଛି ଯେ ଭାଇ କରିଦେଲେ ବଡ କଥା ହେଇଗଲା। ଆଉ କଣ କରିଥିଲେ କୁହ।
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଦେଇଛି କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ଘରେ ଘରେ ବସି ଲବଣୀ ଖାଇଲା, ଚକ୍ରି ଖେଳି ଫୋଡ଼େ ଦଧି ଭାଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ସାତ ନାମ ତାହାର କାଳିଆ।
ହାତୀ ହାତୀ।
ତା ତ କହିପାରୁନୁ। ରଜନାଟ ଦେଖିନୁ? ଆମ ଗଞ୍ଜାମର ବଡ ସଂସ୍କୃତି ରଜନାଟ ଦେଖିନୁ?
ତୁ
ତା ତ ସେ।
ତୁ ଦେଖିଛୁ? କାଇଁ, ଛାଟି ଗୋଟେ ରାଗିନି।
ଏ କୁମାରମଣି, ତା ତ ସହିରେ।
ଡିମ୍ବ ବୋଲି କରେ।
ଆ ଆ, ତତେ ବି ଆ, ତତେ ଆ।
କଣ କହିଲ ଏ ମୋ ଭାଇ ବିଷୟରେ?
ବାପଡ଼ା ପିଲା, ତା ତ କହିପାରୁନୁ।
ଏ ରଜା ଗାଉଥିଲେ ସଖୀରେ ଇନି। ଭାଇ, କଣ କହିଲ ମୋ ଭାଇ ବିଷୟରେ? କଣ କରିଥିଲେ ବୋଲି କହିଲ?
ଖରା ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ସେଇ ନାରୀ ମେଳରେ।
ନାରୀ ମେଳରେ ମୋ ଭାଇ?
ହଁ।
ତୁ
ନାରୀ ବସିଆ ମାନବ ତୁମ ଭାଇ ଶ୍ରୀକୃଷ୍ଣ।
ମାତ୍ରା ନାନୀ ଲୋ।
କିଶୋର ନନା।
ତୁ ଯାହା ବେଲେ ବେଲେ ଏଇଟା ତ ଭାଇ ମତେ ପସନ୍ଦ ଲାଗିଲାନି।
କଣ କରିଛି ମୋ ଭାଇ?
କଣ ବେଲେ ନାନୀ ଲୋ?
ହଁ।
ଆମରି ସରକାର।
ହଁ, ଆମର ସରକାର କଣ କହୁଛନ୍ତି?
ଆମରି ସରକାର କହୁଛି ନାରୀ ଜାତିକି ସମ୍ମାନ ଦିଅ।
ଆଚ୍ଛା।
ନାରୀ ମାନଙ୍କୁ ସମ୍ମାନ ଦିଅ।
ହଁ।
ତୋ ଭାଇ କଲା କର୍ମ କଲା।
ଏ ପୁଅ, ମୋ ଭାଇ ଏମିତି କଣଟା କରିଛି ରେ?
ଦିଟା ଭୁଆ ଶୁଣି ମାଇ ପିଲାରାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା। ଆହୁରି କହୁଛି ବାହାରେ ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇ।
ସେ ଯୁଗରେ ମୋବାଇଲ ଥିଲା?
ତୋ ଭାଇ ଆଖି ମୋବାଇଲ।
ତମ ଘର କିଏ ଥିବ?
କିଏ ଥିବ? ମନି ନାନୀ ଥିଲା।
କିଛି ଜାଣିନୁ, ଧୀରେ ରହ। ଖାଲି ମୋ ଭାଇକୁ ନିନ୍ଦା ଦେନା। ଦେଖେ, ସେ ଗୋପିକା ମାନଙ୍କର ହିଁ ଭୁଲ ଥିଲା।
କେମିତି ଭୁଲ ହେଲା?
କେମିତି ଭୁଲ ବୋଲେ ବାଇଆରେ, ତୁ ଯୋଉ କହିଲୁ ଦିନଟା ଭୁଆଶୁଣି ଯାକ ହେଇକିରି ଦିନ ବେଳାରେ ଉଲଗ୍ନ ହେଇକିରି ଗାଧେଇଲେ ଯେ ନାଇଁ ସିଏ ଦେଖିବ। ଆଉ ମୋ ଭାଇଙ୍କ କଥା କହିଲୁ ତୁ, ଖାଲି ମୋ ଭାଇ ଜଣେ ଦେଖିଥିଲେ କି?
ଆଉ?
ଚାରି ଜଣ ଦେଖିଛନ୍ତି।
କିଏ କିଏ?
ଦେଖେ, ସେମାନେ ଯୋଉଟେ ସ୍ନାନ କରୁଥିଲେ, ମାନେ ଯୋଉଟେ ଗାଧଉଥିଲେ, ଜଳରେ ଅଛନ୍ତି ବରୁଣ ରାଜା।
ବରୁଣ।
ହଁ, ତାପରେ ପବନ ଦେବ ଦେଖିଥିଲେ।
ପବନ।
ହଁ, ତାପରେ ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖିଥିଲେ।
ସୂର୍ଯ୍ୟ।
ତାପରେ ମୋ ଭାଇ ଲାଷ୍ଟରେ ଟିକେ ବଇଁଶୀଟା ଫୁଙ୍କି ଦେଲେ ନା।
ନାଇଁ ଲୋ, ସେଗୁଡାକ ସିନା ମହାପୁରୁ ଯାକ ଦେଖିଲେ, ମହାପୁରୁ ଯାକ ଦେଖିଲେ। ଦେଖନ୍ତୁ ଦେଖନ୍ତୁ, ଖରା ପଡ଼ିଲା ତାଙ୍କ ନିଛାଟିଆରେ ତ ନଙ୍ଗଳା ହେଇକି ଥଣ୍ଡା ବୁଡା ହେଇ ଗାଧଉଥିଲେ। କହିଲୋ ନାନୀ।
ସରେ ନନା।
ତାଙ୍କେ ଥଣ୍ଡା ବୁଡା ହେଇ ଗାଧଉଥିଲେ, ତୋ ଭାଇରି କୁଣ୍ଡେଇ ହଉଥିଲା, ତାଙ୍କ ଲୁଗା ଯାକ ନେଇ କଦମ ଗଛରେ ବାନ୍ଧିଦେଲା।
ମୋ ଭାଇ ନେଇନଥିଲା ଭାଇଆ, ପବନ ଦେବ ଧରିକି ପଳେଇଥିଲେ ରେ।
ତୋ ଭାଇ ଏକା ଆଦେଶ ଦେଲା ପବନ।
ତୁ ମହାପ୍ରଭୁ କଥା କହୁଛୁ। ଯେତେ ମହାପ୍ରଭୁ ଅଛନ୍ତି, ମୋ ଭାଇ ହଉଛନ୍ତି ସମସ୍ତଙ୍କଠୁ ବଡ। ମୋ ଭାଇ ହଉଛନ୍ତି ସବୁ ମହାପ୍ରଭୁ ବଡ ମହାପ୍ରଭୁ।
ବଡ।
ମୋ ଭାଇଙ୍କ ପାଖରେ ନୀତି ତୁ ଗୁହାରିଆ ପଡେ, ଦେଖୁ ତୋର ସବୁ ପାପ ଛାଡିଯିବ ରେ।
ଆଉ ଜାଣିନୁ କିରେ ଭାଇଆ?
ଏଁ?
ବଡ ଦାଣ୍ଡ, ବଡ ପଣ୍ଡା, ବଡ ଭୋଗ, ବଡ ଆଖି,
ବଡ ଧଣ୍ଡା,
ସବୁ ବଡ ବଡ।
ସବୁ ବଡ ବଡ।
ବଡ।
ଏ ଭାଇଆ, ଖାଲି ସେତିକି ନୁହଁ, ଗୋପ ଗୌରୁଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତରେ ରଖିଥାନ୍ତି।
ହଁ।
ଏ ଚୋର ଖାଇଦବ ବୋଲି ଶିକାର ରଖନ୍ତି। ହାତ ନ ପାଇଲେ ବାଡି ଗେଞ୍ଜି ଫେଙ୍କି କଣା କରି ସବୁ ଖାଇଦିଏ।
ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ। କଞ୍ଚା ଖିଆ ଦରବ, ଖାଉ। ଦହି ଦୁଧ ସର ଲବଣୀ ଖାଇଲେ ଆଜ୍ଞା ଦେହକୁ ଭଲ।
ଆଚ୍ଛା।
ଦେହ ହୃଷ୍ଟ ପୁଷ୍ଟ ହବ। ଆଉ ତମ ଭଳିଆ ଆଜ୍ଞା ଏଇନି ମଦ ପିଅ।
ସେଇଥିପାଇଁ ମେଞ୍ଜରେ କହୁଥିଲି ଆଉ ତତେ ଡାକିବିନି କାଲିଠୁ।
କୁହନ୍ତି କୁହନ୍ତି କୁହନ୍ତି।
ମଦ ପିଇବା କଥା କହୁଛି, ଇଏ ଛାଡୁନି ବାଇଆ, କେତେବେଳେ ଛୁଉଁନି ଆଜ୍ଞା।
ମୁଁ କୁହନ୍ତି।
କଞ୍ଚା ଖିଆ ଦରବ କଥା କହିଲୁ ଯେ ବାଇଆ, ଶୁଣେ, ଖାଇବା ଜିନିଷ ମୋ ଭାଇ ଖାଇଲା, କା ଘରୁ ପଶିକି ତ ଟଙ୍କା ସୁନା ରୂପା ଚୋରି କରିନି ତ? ଗୋପିକା ମାନଙ୍କୁ ମୋ ଭାଇ ମାଗନ୍ତି ଖାଇବା ପାଇଁ, କିନ୍ତୁ କେହି ମଧ୍ୟ ଦିଅନ୍ତିନି ମୋ ଭାଇଙ୍କୁ ଗୋପିକା ମାନେ। ମୋ ଭାଇ ସେସବୁ ଚୋରି କରି ଖାଇଲା, ଖାଉ।
ଖାଉ ଖାଉ।
ହଁ, ଖାଇବା ଜିନିଷ ତ ଆଉ।
ତୁ ଦେଲା ପରେ ମତେ ଲାଗୁଛୁ ନା ଖାଉ ଖାଉ ବୋଲି କହୁଛୁ। ଏଇ, ଏସବୁ ଯାହା କଲା ଗୋପପୁରରେ ବାଲ୍ୟ ଲୀଳାରେ ଚାଲିଗଲା।
ଆଚ୍ଛା।
ଯେତେବେଳେ ଟିକେ ଜାଣିବାର ହେଲା, କଣ କରୁଛି ଜାଣିଛୁ?
ଆହୁରି କଣ କରୁଛି?
ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରଙ୍ଗ। ମଥୁରାକୁ ଗଲା, ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରଙ୍ଗ। ସନ୍ତୋଷ ହେ ଜଗଦୀଶ ତୁମ୍ଭ ପଦ ପାଦେ ପତି ମୁଣ୍ଡ ନଟ ଖଟ ସେ ନନ୍ଦର ଚଣ୍ଡ ନାମ ତାହାର ମାରି।
ହାତୀ ହାତୀ ହାତୀ।
ଆଙ୍କକୁ ଏ ଅର୍ଜୁନ ପାଟଟା କିଏ ଦେଇଛି ହେ?
ମୋ ଗୁରୁ ନବଘନ ପରିଡ଼ା।
ତାଙ୍କୁ କିଏ ମିଳୁନଥିଲେ କି ଆଙ୍କୁ କିଏ ନଉନଥିଲେ?
କି?
କଣ ହେ ବୀର ପିଲା, କଣ ଆଙ୍କେ ଏମିତି ମାଇଚିଆ ଛକାଳିଆ ହଉଛନ୍ତି ହେ?
ଏଇଟା ତ ଛକା ଛକା କେତେ ଦିନ ହେଇଥିଲେ ଲୋ ଆଉ ବିରାଟପୁରରେ ଆଉ।
ହେଇଥିଲେ ଯେ ସବୁବେଳେ ସେଟା କେବେ ହେଇଥିଲେ? ଏବେ ସେ କଳିଯୁଗରେ ସେ ଛକାଳିଆ ରୋଲ କଲେ ହବ କି? ବୀର ପିଲା ବୋଲେ କେମିତି ହେଇଥିବ ଭାଇଆ?
ହଁ।
ତୁ ଇଆଡ଼େ ରେ।
କିଏ?
ବୀର ପିଲା ବୋଲେ କେମିତି ହେଇଥିବାର ଅଛି?
ତୋ ଭଳିଆ।
ଯେତେବେଳେ ଅଭିନୟ କରିବା ପାଇଁ ଷ୍ଟେଜକୁ ଆସିବ, ବୀର ପିଲା କେମିତି ଆସିବ?
କେମିତି?
ଜଙ୍ଘକୁ ବାଡେଇକିରି, ନିଶଟାକୁ ମୋଟିକିରି, ଛାତିଟାକୁ ଫୁଲେଇକିରି।
କାଣ୍ଡିଟାକୁ ଟଲେଇକିରି।
ହେଲେ ନା ବୀର ପିଲା ଆଙ୍କର ହଉଛି କିରେ କାଇଁ?
ନାଇଁ, ମାଇଦେଲିଆ ଛକାଟା ଏଇଟା।
ହଁ।
ତୁ ଯିଏ ବୁଝିନି ଗାଇଲୁ ନାଟକ କେମିତି ଗାଇଲୁ କାଇଁ?
ଏ
କମଳି ଆଖଡ଼ାକୁ ଆସ, ତମକୁ ରିହର୍ସାଲ କରାହବ।
ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ।
ତୁମେ ଜାଣିଛ କିଏ?
ହଁ।
ଜାଣିଛ? କହିପାରିବ?
ନିଶ୍ଚୟ କହିବି ନା?
ହଁ।
ରାଗିବନି ଆଁ?
ନା।
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପରେ ବାଞ୍ଝ।
କବି ସମ୍ରାଟ ଉପର ବନ୍ଧ।
ମୂର୍ଖ ପିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁଡ଼ିକେଶ୍ୱରରେ ଚଉପଦୀ ଲେଖିଛନ୍ତି। ରାଧା କହୁଛନ୍ତି ଦୂତୀଙ୍କୁ, ଶ୍ରୀକୃଷ୍ଣ କିପରି ନଟକୁଟିଆ।
ଆଚ୍ଛା। ହଁ ହଁ।
ଏ
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ବିଚିତ୍ର ଦେଖିଲି ଆଜ। ତ୍ରିଭଙ୍ଗୀ ମାଠାଣି ତେରଛା ଚାହାଣୀ, ତ୍ରିଭଙ୍ଗୀ ମାଠାଣି ଗୋ ତେରଛା ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ମଣିମା।
ହଁ।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ।
ବିଚିତ୍ର ଦେଖିଲି ଆଜ।
ରେ ସଙ୍ଗାତ।
ହଁ।
ରେ ମିଟଣି।
ହଁ ହଁ।
ମୁଁ ଆଜି କି ଅପୂର୍ବ ଜିନିଷ ଦେଖିଲି।
କଣ ଦେଖିଲ?
ତ୍ରିଭଙ୍ଗୀ ମାଠାଣି।
ତେରଛା ଚାହାଣୀ।
ତେରେ ଛଅ ମିଶେଇଲେ କେତେ ଗୋ ମା?
19।
ଶ୍ରୀକୃଷ୍ଣଙ୍କର ଚାହାଣୀଟା ପୂର୍ଣ୍ଣଚନ୍ଦ୍ର ଜିଣି।
ମୁଖ କି ସଙ୍ଗାତ।
ରେ ସଙ୍ଗାତ, ରେ ମିଟଣି, ଶ୍ରୀକୃଷ୍ଣଙ୍କର ମୁଖଟି ଏତେ ସୁନ୍ଦର ଦିଶୁଛି ଯେ ପୂର୍ଣ୍ଣମା ଚନ୍ଦ୍ରକୁ ମଧ୍ୟ ଜିଣିଲା ପରି।
ଆଚ୍ଛା।
ସେତେବେଳେ ଦୂତୀମାନେ ପଚାରିଲେ, ଗୋ ରାଧେ, ତୁମେ କୁଆଡେ ଯାଇଥିଲେ ଯେ କୃଷ୍ଣଙ୍କୁ ଦେଖିଲ? ରାଧା କଣ ବୋଲି ଉତ୍ତର ଦେଲେ?
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି ଗୋ, ସଙ୍ଗତରେ ନେଲି, ରବି ସୁତା ତଟେ ପ୍ରବେଶ ହୋଇଲି। ଏଗାରରେ ବନ ଆଣନ୍ତେ ସଦନ, ଏଗାରରେ ବନ ଆଣନ୍ତେ ସଦନ, ପଥରେ ଦେଖିଲି ସେ ରସିକ ରାଜ ଗୋ, ସେ ନାଗର ରାଜ, ବିଚିତ୍ର ଦେଖିଲି ଆଜ।
ମଣିମା, ଯେତେବେଳେ ଦୂତୀମାନେ ପଚାରିଲେ ତୁମେ କୁଆଡେ ଯାଇଥିଲେ ଯେ କୃଷ୍ଣଙ୍କୁ ଦେଖିଲ?
ହଁ ହଁ।
ରାଧା ଉତ୍ତର ଦେଲେ, ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି।
ରାଧା କଣ କୁମ୍ଭ ଋଷିକି ନେଲେ କି?
ନାମ।
ଅର୍ଥାତ ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
କୁମ୍ଭ କି ମାଠିଆ। ରବି ସୁତା ତଟ ପ୍ରବେଶ ହୋଇଲେ।
ରବି ବୋଲନ୍ତେ ସୂର୍ଯ୍ୟଙ୍କର ସୁତା ଯମୁନା ନିକଟରେ ରାଧା ମାଠିଆ ଧରି ପ୍ରବେଶ ହେଲେ।
ସୂର୍ଯ୍ୟ। ଯମୁନା। ଆଚ୍ଛା।
11ରେ ବନ 11 ରାଶି ଗଣନାରେ କଣ ଅଛି?
ଅନନ୍ତ ସଦନ। କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ।
ହଁ।
11 ଅଛି କୁମ୍ଭ। କୁମ୍ଭ କି ମାଠିଆ। ବନ ବୋଲନ୍ତେ ଜଳ।
ଜଳ।
ଜଳ ଧରି ଆସନ୍ତେ ପଥରେ ଦେଖିଲି।
ସେ ରସିକ ରାଜା।
ପଥରେ କି?
ଯିବା ବାଟରେ।
ରସିକ ରାଜା କିଏ ମା?
ଶ୍ରୀକୃଷ୍ଣ।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଲେ, ତାପରେ କଣ ହେଲା?
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଆ ଗୋ, ତ୍ରିଭଙ୍ଗୀ ମାଛିଆ, ହରରିପୁ କଲା ଦ୍ୱିଗୁଣରେ ପୀଡ଼ା। ଚନ୍ଦ୍ରସୁତ ଥିଲା ତହୁଁ ହଜିଗଲା, ଚନ୍ଦ୍ରସୁତ ଥିଲା ଗୋ ତହୁଁ ହଜିଗଲା, ମୁଖ ନୋଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ବିଚିତ୍ର ଦେଖିଲି ଆଜ।
ମଣିମା, ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା।
ହରରିପୁ କଲା ଦ୍ୱିଗୁଣର ପୀଡ଼ା।
ଯେତେବେଳେ ରାଧାଙ୍କୁ କୃଷ୍ଣଙ୍କୁ ଦେଖିଛନ୍ତି ରାଧା, ତାଙ୍କୁ କନ୍ଦର୍ପ କୁଣ୍ଡା ପୀଡ଼ିତ କଲା।
ହଁ। ଆଚ୍ଛା।
ଚନ୍ଦ୍ର ସୁତ ଥିଲା।
ତହୁଁ ହଜିଗଲା।
ଚନ୍ଦ୍ରଙ୍କର ସୁତ କିଏ ଗୋ ମା?
ବୁଧ।
ରାଧାଙ୍କର ଯୋଉ ବୁଦ୍ଧି ଥିଲା, କୃଷ୍ଣଙ୍କୁ ଦେଖିବା ମାତ୍ରକେ ବୁଦ୍ଧି କି ଜ୍ଞାନ ହଜିଗଲା।
ହଁ।
ମୁଖ ନଇଲା ବିରାଟ ତନୁଜ କି?
ବିରାଟ ତନୁଜ। ଉତ୍ତର।
ରାଧାଙ୍କର ମୁଖରୁ ଆଉ ଉତ୍ତର ପଦ୍ୟ ବାହାରିଲା ନାହିଁ।
ନା ନା।
ତାପରେ କବି କଣ ବୋଲି ଲେଖିଲେ?
ଶୈଳସୁତପତି ସୁତର ବାହନ ଗୋ, ସୁତର ବାହନ, ପୁଚ୍ଛ ମସ୍ତକରେ ଦିଶେ ଶୋଭାବାନ। 27 ପତି ସଙ୍ଗତେ ଥିବାରୁ, 27 ପତି ଗୋ ସଙ୍ଗତେ ଥିବାରୁ, ଦୂର ଦେଖି ସଖୀ ପାଇଲି ମୁଁ ଲାଜ ଗୋ, ପାଇଲି ମୁଁ ଲାଜ, ବିଚିତ୍ର ଦେଖିଲି ଆଜ।
ମଣିମା, ଏ ପଦର କବି ଗୁଡ଼ିଏ ଅର୍ଥ ରଖିଛନ୍ତି ଗୋ ମା।
ହଁ।
ଶୈଳ ସୂତାପତି ସୁତର ବାହନ।
ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ଶୈଳ ବୋଲନ୍ତେ କଣ ରେ ବାୟା? ଶୈଳ ବୋଲନ୍ତେ?
ପାହାଡ଼।
ଶୈଳ ବୋଲନ୍ତେ?
ପର୍ବତ।
ଠିକ କହିଲା।
ସଂସ୍କୃତରେ କଣ ରୂପ?
ବାଇଆ ଲୋକ ତ ଜିନି ବୋଲା ସେଠି କହିବା କଥା। ଆଉ ଶୈଳ ବୋଲନ୍ତେ ପର୍ବତ।
ପର୍ବତ।
ଶୈଳ ସୂତା?
ପାର୍ବତୀ।
ଶୈଳ ସୂତା ପତି?
ମହାଦେବ।
ତାଙ୍କର ସୁତ?
କାର୍ତ୍ତିକେୟ।
କାର୍ତ୍ତିକେୟଙ୍କର ବାହନ?
ମୟୂର।
ମୟୂର ପୁତୁଳି ଶ୍ରୀକୃଷ୍ଣଙ୍କର ମସ୍ତକରେ ଥିବାରୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ଆଚ୍ଛା।
27 ପତି ସଙ୍ଗତେ ଥିବାରୁ?
ଦୂର ଦେଖି ସଖୀ ପାଇଲି ମୁଁ ଲାଜ।
27ଟା ପତି କି ଗୋ ମା?
ନା ନା।
27 ନକ୍ଷତ୍ର ଗଣନାରେ ଅଛି।
ରେବତୀ।
ରେବତୀଙ୍କ ପତି?
ବଳରାମ।
ବଳରାମଙ୍କର ଭାଇ?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ ମୋ ପାଖକୁ ଆଣିଦେବୁ।
ହଁ।
ରାଧା ସଖୀମାନଙ୍କୁ କହିବାରୁ ସଖୀମାନେ ସଜ ହେଇକି ତୁମର ଭାଇ କାହ୍ନାଙ୍କୁ ଆଣିବାକୁ ଯାଇଥିଲେ।
ଆଚ୍ଛା ଆଚ୍ଛା।
ଯାହା ହଟ ହଟା କରିଛନ୍ତି, ସେ ନାବକଳିରେ ହେଲେ ଡଙ୍ଗାରେ ବସେଇକିରି ନେଇକିରି ଯା ହଟହଟା କରିଛି ରେ ବାୟା।
କୁହନା, ସେ କଥା କହିଲେ
ଦ୍ରୁତବର।
କହିଲେ ସରିବନି ତୁମ ଭାଇର କଥା। ଆହୁରି ଅର୍ଜୁନ ବାବୁ କମ କହିଛନ୍ତି। ମୁଁ କହିବି ବୋଲେ ତମେ ଏଠି ରହିବନି, ପଳେଇବ।
ଛାଡ଼ ମ, ମୋ ଭାଇ କଣ ସତରେ ଏମିତି ନଟଖଟିଆ କରିଥିଲେ କି?
ହଁ।
ମାନିନୀ ରାଧାଙ୍କ ମାନ ଅଭିମାନ ଗୁମାନ ଦୂର କରିବା ପାଇଁ ଏହିପରି କିଛି ହଟହଟା କରିଥିଲେ, କିନ୍ତୁ ସେ ପ୍ରକୃତରେ ନଟଖଟିଆ ନୁହନ୍ତି। ଅର୍ଜୁନ ସେ ଫଳକୁ ଗ୍ରହଣ କରିବେ, ପଚାର।
ଏ ଭାରି ଜଜ ଭଣଜା
ଭଗ୍ନୀ ଆଜ ଆସିଛି ରେ, ବାରି ଜଜ ଭଣଜା।
ଆଜ୍ଞା।
ହଁ।
ବାରି ବୋଲନ୍ତେ।
ଜଳ।
ଜଳରୁ ଜାତ।
ପଦ୍ମ।
ପଦ୍ମରୁ ଜାତ।
ରାଧା।
ତାଙ୍କର ଭଣଜା।
ଶ୍ରୀକୃଷ୍ଣ।
ତାଙ୍କର ଭଗ୍ନୀ।
ସୁଭଦ୍ରା।
ହେଲେ ସୁଭଦ୍ରା ଯୋଉ ଫଳ ଆଣିଛନ୍ତି, ସେଇଟା କେମିତିକାର ଫଳଟା?
କେମିତି?
ବୃକ୍ଷ ବାସ
ନଚ ପକ୍ଷୀ ରାଜ, ନାରୀ ସୁନାମା ନଚ ରାଜକନ୍ୟା,
ବିଭୂତିତୟ
ନଚ ଦେବ ଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର।
ଏପରି ଫଳ ଆଣିଛି ରେ ବାରି ଜଜ ଭଣଜା।
ଚାଇ ଚାଇ ଖରା ବେଳରେ ତୁ ଚାହିଁଲ ସାଙ୍ଗ ମେଳରେ, ଏ ଚାଇ ଚାଇ ଖରା ବେଳରେ ତୁ ଚାହିଁଲ ସାଙ୍ଗ ମେଳରେ, ତୋ ଶାଳୁଆ ଶାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ଏ ଟାଇ ଟାଇ ଖରା ବେଳରେ।
ଛୋଟ ଛୋଟ ପିଲାମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। ଯୋଉ ପିଲାଟା ଆଗେ କହିଦବ, ତାକୁ 2 ଟଙ୍କା ପୁରସ୍କାର ଦେବି।
ତମେ ପଇସା ଦବ?
ଫଳଟି ବୃକ୍ଷ ଅଗ୍ରେ ବାସ କରିଛନ୍ତି, ବୃକ୍ଷ ଟିପ ଉପରେ, ଗଛର ଟିପ ଉପରେ, କିନ୍ତୁ ପକ୍ଷୀରାଜ ନୁହନ୍ତି। ଫଳଟି ନାରୀ ନାମ ବହିଛି, କିନ୍ତୁ ରାଜକନ୍ୟା ନୁହନ୍ତି। ଫଳଟି ଭିତରେ ପାଣି ଭର୍ତ୍ତି ହେଇକିରି ଅଛି, କିନ୍ତୁ ଦେବଗଙ୍ଗା ନୁହନ୍ତି। ଫଳଟି ବକ୍ର ପରି ଧାରଣ କରିଛନ୍ତି, ପ୍ରଭୁ ରାମଚନ୍ଦ୍ର ନୁହନ୍ତି। ଫଳଟିରେ ତିନୋଟି ଆଖି ଅଛି, କିନ୍ତୁ ମହାଦେବ ନୁହନ୍ତି। କି ଫଳଟା? ଜଲ୍ଦି।
ପିଲା କହିଲେ।
କୋଉ ପିଲାଟା କହିଲେ? ଆସ, ଛିଡ଼ା ଟିକେ ଛିଡ଼ା ହୁଅ। ଅର୍ଜୁନଙ୍କର ଭାଇ ଭୀମ ଭଳିଆ ଦଉଛନ୍ତି ଆଉ।
ହଁ, ଛୋଟ ଭୀମ।
କି ଫଳଟା କହିଲ?
ନଡ଼ିଆ।
ବାহ, କେମିତି କହିଦେଲେ ଭାଇଆ?
କହିଦବ ଟିକେ। ତମେ ତ ଫିଟେଇକିରି କହିଦେଲ, ଫିଟେଇକିରି କହିଦେଲ। ନଡ଼ିଆର ତିନିଟା କଣା।
ତତେ ଭଲ ଜଣା, ମୂର୍ଖ ପିଲା। ଦେତି ଦିଟା ଆଣ୍ଡେ ଦେ, ଚେଞ୍ଜ ନାହିଁ। ଦିଟା ଆଣ୍ଡେ ଦେ।
ଦିଟା।
ଛୋଟ ଛୋଟ ପିଲା ହେଲେ କଣ ହେଲା ରେ? କେମିତି ରେ ଆଲୋଚନା କରିକିରି କହିଦେଲେ ନଡିଆ ହେଲି।
ଆଲୋଚନା କରିକି କହିଦେଲା ପିଲାଟା ଆଉ।
ତୁ ତ ସୁକିନ ଦେଖରେ ଦେଖରେ। ଦେ ଆଉ ଦେ, ଦେ, ଦେ ଆଉ।
କି ମୁଁ ଆଉ କଣ ଦେଇଛି କେତେ?
ଠିକ ନଡି ଟଙ୍କାରେ ଦେଇଥିଲ, କାଠ ଠିଣ୍ଡା ପରର ଖାଇକିରି ପୁଟା କଣ ହେଇଛି? ଠିକ କହିଲେ, ନଡିଆ ହେଇଥିଲା ଆଜ୍ଞା। ନଡିଆ ହେଇଥିଲା ତ ସୁଭଦ୍ରା ମତେ ଦେଇ ଦେଇଥାନ୍ତେ।
ଦେଇଦେଲା।
ମତେ କଣ, ଆପଣ ମାନଙ୍କୁ କଣ, କାହାକୁ କଣ, ଯାହାକୁ ହେଲେ ଦେଇ ଦେଇଥାନ୍ତେ।
ଯାହାକୁ ଦେଇଦବ।
ପ୍ରଶ୍ନ ହେଲା ଠିକ ନଡିଆ, କିନ୍ତୁ ଆଉ କଣ ଗୋଟେ ଫଳ ଆଣିଛନ୍ତି?
କଣ?
ଫଳ ନ ଫଳିବା ବୃକ୍ଷ ନାମ ବହିବା ପ୍ରତ୍ୟକ୍ଷ। ଫଳ ନ ଫଳିବା ବୃକ୍ଷ
ନାମ ବହିବା ପ୍ରତ୍ୟକ୍ଷ।
ଭଲ ପାଉଛେ, ଭଲ ପାଉଥିବି, ତତେ ଦିଲ ଦେଇଛେ ରେ, ଜାନ ଦେଇଦେବି। ଜାନିଥା ରେ ଦିବାନା ତୋର ମୁହିଁ ଦିବାନା, ଓ ମାଇ ଲଭ୍, ସବୁ ଜନମରେ ଭଲ ପାଇବି ମୁଇଁ ତ ଦିବାନା, ସବୁ ଜନମରେ ଭଲ ପାଇବି ମୁଇଁ ତ ଦିବାନା।
ପିଲାମାନେ, ସେଇଟା ଖୋଲିକିରି କହିଦେବାର ସିନା କହିଦେଲା ନଡ଼ିଆ ବୋଲି। ଦେଖିଆ, ଏଇଟା କୁହ। ଏଇଟା ଯଦି କହିଦବ ବୋଲେ ତମକୁ 10 ଟଙ୍କାରେ ପୁରସ୍କାର ଦେବି।
ଏଇଟା କହିଲେ କହିଲା ପରେ।
ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
କ୍ୟା?
ଯୋ ତା ପିଲାମାନଙ୍କୁ ପଚାରୁଛୁ, କହିପାରିବୁନି? ତୁ ଯଦି କହିବୁ ତ ତୁ ନେ 10 ଟଙ୍କା।
10 ଟଙ୍କା? 10 ଟଙ୍କା ଦଉ।
ଭଦ୍ରଲୋକ ହିସାବରେ ରଖିଦା।
ହେଁ?
ଭଦ୍ରଲୋକ ହିସାବରେ ତୋର 10 ଟଙ୍କା ଯିଏ ଲିଖିନି କୁହ। କିଏ ଖାଇଦେଲା ଭଳିଆ କଣ ହେଇଯାଉଛୁ ବାବୁ?
କିଏ ଭଦ୍ର ଲୋକ?
ସୁଶାନ୍ତ ପାଖରେ ରଖିଦା 10 ଟଙ୍କା। ତୋର 10 ଟଙ୍କା, ମୋର 10 ଟଙ୍କା।
କିଏ କିଣିବା ବୋଲେ?
କିଏ ବା ତୋର ତ ସବୁ ଅନେଇକିରି ଅଛନ୍ତି, ସବୁ ନେଇଯିବାକୁ। ଆଉ ତୁ ଯଦି କହିଦେବୁ, ମୁଁ ତୋତେ 10 ଟଙ୍କା ଦେବି।
10 ଟଙ୍କା ଦଉ?
ହଁ।
ଏଇଟା ପ୍ରଶ୍ନ?
ହଁ। ବରଗଛରେ କଣ ଫଳ ଫଳୁନି?
ଆଉ
ନାଇଁ, ହବନି କି?
ଏ ନିରିମୂଳି ଛୋଟ ଛୋଟ କହିବେ କହିବେ ଫଳ ଫଳୁଛି।
ତୁ କହ।
ଦଉ।
ହଁ।
ଆଉ ମୁଁ ଗୋଟେ ପ୍ରଶ୍ନ ପଚାରିଲି, ତୁ କହିଦଉ ନା। ତୁ ଯଦି କହିଦବୁ, ତତେ ମୁଁ 20 ଟଙ୍କା ଦିଆହବ।
କାଇଁ, ଥୋଇଦେ।
ଏଁ?
ଥୋଇଦେ, ଆଣେ, କାଳେ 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 କାଳେ। ମୂର୍ଖ ପିଲା।
ନ କହିବୁ ବୋଲେ ପଇସା ଦେଇଦବୁ।
ହଁ, ପଇସା ତୋର କିଏ ଖାଇବ ବାପୁ? ଜୀର୍ଣ୍ଣ ହବନି ତୋ ପଇସା କିଏ ଖାଇବ?
ପଇସା ଦେଇଦବୁ।
ନେ, ସୁଶାନ୍ତ ଭାଇକି ଦେଇଦେ। ତୋର 10, ମୋର 10।
ନେ ନନା, ଏଇଟା ଅଖିଦା ଅଖିଦା ହଇଟା ଆଉ ଏଇଠି ତାକୁ ଦଉନୁ ଆଁ?
ଓଡ଼ିଆ କୁହ, ଆକୁ ଛାଡ଼ି ଦେଇ ନା କଣ? ମୋର ପ୍ରଶ୍ନର ଉତ୍ତର କହ। ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
ତୁ ମୋ ପ୍ରଶ୍ନର ଉତ୍ତର ତୁ କହ।
କଣ?
ଆଁ?
କଣ?
ପଚାରି।
ପଚାରେ, ଜାଣିଥିଲେ କହିବି। କଣ ବୃହସ୍ପତି କି ଆଜ୍ଞା? ଭଗବାନଙ୍କର ଆଶୀର୍ବାଦ ଥିବ ହେଲେ, ଯଦି ଜାଣିଥିବି ବୋଲେ ତୋ ପ୍ରଶ୍ନର ଉତ୍ତର ମୁଁ କହିବି।
କହିଲି।
ହଁ।
କମାଣ ନୁହଇ ରେ ନୁହେଁ ବାରୁଦ, କମାଣ ନୁହଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଭୀମର ବାପା ସଙ୍ଗେ ମିଶି ସେ ଗଲା, ଭୀମର ବାପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏଇ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
କଣ ପଚାରିଲୁ?
କମାଣ ନୁହଇ ସେ ନୁହେଁ ବାରୁଦ।
ଭାଇଆ, ଜିନି କହିଲେ ସେମିତି ପଚାରିଦେବେ ଆଜ୍ଞା, ଏଇଟା ଭଲ ଲାଗୁ, ଆର କଥା ଯାକ ସୁନ୍ଦର ଲାଗୁନି। କମାଣ ନୁହେଁ ସେ ନୁହେଁ ବାରୁଦ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଅର୍ଜୁନଙ୍କର ଧନୁ ଠାରୁ ହୋଇଛି ଜାତ।
ଭୀମର ବାପା ସଙ୍ଗେ ମିଶି ସେ ଗଲା।
ଭୀମଙ୍କ ବାପା ସାଙ୍ଗରେ ମିଶି ସେ ଗଲା।
ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା।
ହନୁମାନ କୋଉଠୁ ହଉଛି? ହଁ, ଏଇଠି ଆଜ୍ଞା କହିଦେଲେ। କଣ ଆଜ୍ଞା, କହିଦିଅ ଜୋରରେ।
ତମକୁ କିଏ କହିଥିଲା? ମୋ ପଇସା ଦେଇଦବ। ହଁ, ପଇସା ଦେଇଦବ, ପଇସା ଦେଇଦବ। ହଁ, ମୋ ପଇସା ଦେଇଦବ।
ତାର ପଇସା ହେଲାନି କି ମୋର ପଇସା ହେଲାନି। ମୂର୍ଖ ପିଲା, ତୁ ଏତେ ବଡ ସଭାରେ ପାଡ଼ ଛିଙ୍କ ଗୁଡାକ କହୁଛୁ କି ପ୍ରଶ୍ନ?
ପାଡ଼ ପାଡ଼।